ଆଚ୍ଛା ସୂର୍ଯ୍ୟବାବୁ, ଠାକୁର ଦର୍ଶନ ତ ସରିଲା, ଏଥର ଧୋତି ବଦଳ ନିଜ ପ୍ୟାଣ୍ଟ ସାର୍ଟ ପିନ୍ଧିବା।
ଠିକ ଅଛି, ଏଇଠି କୋଉଠି ରୁମ୍ ଦେଖି ଚେଞ୍ଜ କରିନେବା।
ଆଚ୍ଛା, ଆମେ ଡ୍ରେସ୍ ବଦଳିବା ଯେ, ୟା ପରେ ହୋଟେଲକୁ ଫେରିବା ତ?
ହଁ, ଫେରିବା ଯେ, ତା ଆଗରେ ପାଖରେ ଗୋଟେ ପାହାଡ଼ ଅଛି, ସେଇଠିକି ଯିବା। ଜାଗାଟା ଭାରି ସୁନ୍ଦର।
ସେଇଟା ଏଇଠୁ କେତେ ବାଟ?
ବେଶୀ ବାଟ ନୁହଁ, ପାଖରେ ଗୋଟେ ଜଙ୍ଗଲ ଅଛି, ଜଙ୍ଗଲ ମଝିରେ ପାହାଡ଼।
ଶକ୍ତି ବାବୁ ଠିକ କଥା କହୁଛନ୍ତି, ସତରେ ଗୋଟେ ଦେଖିଲା ଭଳିଆ ଜାଗା ହେଇଥିବ।
ଆଚ୍ଛା ହଉ, ତାହେଲେ ଯିବା।
ଚାଲନ୍ତୁ, ଚେଞ୍ଜ କରି ଆସିବା।
ଠିକ ଅଛି।
ସୂର୍ଯ୍ୟବାବୁ, ଆପଣ ତ କାହିଁ କିଛି କହିଲେନି?
ହଁ, ଠିକ କଥା, ଦୁର୍ଗା ମ୍ୟାଡ଼ାମକୁ ତ ଆପଣ ଟେକି ଟେକି ନେଲେ ନା, ଆପଣଙ୍କୁ ତ କଷ୍ଟ ହେଇଥିବ ନିହାତି।
ନାଇଁ ତ, ମୋତେ ସେମିତି କିଛି ବି ଲାଗିଲାନି।
ମାନେ ଆପଣ ସତରେ କିଛି କଷ୍ଟ ହେଇନି?
ନାଇଁ।
ଯାହା ବି କୁହନ୍ତୁ, ସୂର୍ଯ୍ୟବାବୁ ଆଉ ଦୁର୍ଗା ମ୍ୟାଡ଼ାମ ବେଷ୍ଟ କପୁଲ, ଏଇଟା ଆଜି ସେମାନେ ପ୍ରମାଣ କରିଦେଲେ।
ହ୍ୟାଲୋ।
କି ରେ, ମୁଁ ଯୋଉ ମନ୍ଦିରକୁ ଯିବାକୁ କହିଥିଲି ସେ ମନ୍ଦିରକୁ ଗଲୁ ନା ନାହିଁ?
ହଁ ଜେଜେମା, ମନ୍ଦିରକୁ ଯାଇକି ଫେରିକି ଆସିଲୁଣି।
ଆଉ ଦୁର୍ଗାକୁ ଉଠେଇକି ନେବାକୁ କେମିତି ମଜା ଲାଗିଲା?
ଦିଅ ମତେ ଦିଅ। ଛୁଆ ସାଙ୍ଗ ଶୁଣୁ, ମୁଁ ଯେତେବେଳେ ତୋ ବୟସର ହେଇଥିଲି ସେତେବେଳେ ସେ ମନ୍ଦିରକୁ ଯାଇଥିଲି। ତୋ ଜେଜେମା ଅବଶ୍ୟ ସେତେବେଳେ ଟିକେ ପତଳା ଥିଲା, ହେଲେ ତାକୁ ଟେକି ଟେକି ମନ୍ଦିର ଭିତରକୁ ନେବାକୁ ଯୋଉ କଷ୍ଟ ହେଇଥିଲା ସେ କଥା ମୁଁ ଜାଣିଛି। ମୁଁ ଯେତେବେଳେ ସେ କାମ କରିପାରିଛି, ମୋ ନାତି ବି ନାତୁଣୀକୁ ଟେକି ଟେକି ନେଇ ମନ୍ଦିର ଭିତରେ ପହଞ୍ଚିବ, ସେ ବିଶ୍ୱାସ ମୋର ଅଛି।
ହଁ ବଡ଼ ସାଙ୍ଗ, ତମ ଛୁଆ ସାଙ୍ଗ ତମଠୁ କିଛି ଗୁଣରେ ବି କମ୍ ନୁହଁ। ଆଉ ତମେ ଯାହା କରିପାରିବ ମୁଁ ସେଟା କେମିତି କରିପାରିବିନି ଯେ?
ଏକଦମ ଠିକ କହିଛୁ। ଆରେ ମୁଁ ଯେତେବେଳେ ଜୀବନରେ କେବେ ବି ହାରିନି, ମୋ ନାତି ବି କେବେ ବି ହାରିବନି।
ହଉ ଦେଲ ଦେଲ, ଫୋନଟା ଦିଅ।
ଏଇ ନେ, ତୋ ଜେଜେମା ସହ କଥା ହୁଏ କଣ।
ଶୁଣ, ଦି ଜଣ ଯାକ ବୁଲିବାକୁ ଯାଇଛ, ଆସିବା ପାଇଁ ମୋଟେ ତରତର ହବୁନି, ମନ ଇଚ୍ଛା ବୁଲାବୁଲି କରିବ।
ହଉ ଜେଜେମା।
ଦୁର୍ଗା ତୋ ପାଖରେ ଅଛି?
ଦଉଛି, ନିଅ ଜେଜେମା।
ଜେଜେମା ପ୍ରଣାମ।
ହଁ ପ୍ରଣାମ। ଆଉ ତତେ ଯାହା କହିଥିଲି ମନେ ରଖିଛୁ ତ?
କୋଉ କଥା ଜେଜେମା?
ଏତେ ଶୀଘ୍ର ଭୁଲିଗଲୁ? ସ୍ତ୍ରୀର ଧର୍ମ ହେଲା ସ୍ୱାମୀକୁ ଖୁସିରେ ରଖିବା। ଖାଲି ଖୁସିରେ ରଖିଲେ ଚଳିବନି, ତାକୁ ପଣତ କାନିରେ ଗଣ୍ଠି ପକେଇ ରଖିବାକୁ ହବ। ଆଉ ସେଇଟା କେମିତି କରିବାକୁ ହୁଏ ମୋର ତତେ ବୁଝେଇବା ଦରକାର ନାହିଁ। ହଉ, ଭଲ ଭାବରେ ବୁଲାବୁଲି କରିକି ଆସ। ଭଗବାନ କରନ୍ତୁ ତମ ଚଲା ବାଟରେ ଫୁଲ ଚନ୍ଦନ ପଡୁ। ରଖୁଛି।
ହଉ ଜେଜେମା।
ଏଇଠି ହୁଅ। ଆଉ ଟିକେ ପାଦ ଘୁଞ୍ଚେଇବ ତ ତମ ମାନଙ୍କ ଭେଜା ଉଡେଇ ଦେବି। ମୋର କେବଳ ଦୁର୍ଗା ଦରକାର, ଦୁର୍ଗା।
ଦୁର୍ଗା, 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 କେ ଖୋଲ। ଦୁର୍ଗା, ଦୁର୍ଗା, କେ ଖୋଲ।
ସୂର୍ଯ୍ୟ, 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 ଉଠ ସୂର୍ଯ୍ୟ, ସୂର୍ଯ୍ୟ, ସୂର୍ଯ୍ୟ।
ଦୁର୍ଗା, ସୂର୍ଯ୍ୟ। ଏଇ ଅନୁସୂୟା, ଅନୁସୂୟା, କବାଟ ଖୋଲ। ଅନୁସୂୟା, ଜଲ୍ଦି କବାଟ ଖୋଲ। ଅନୁସୂୟା, ଜଲ୍ଦି କବାଟ ଖୋଲ। ଏଇ କବାଟ ଖୋଲ। ଏ ଅନୁସୂୟା।
କଣ ହେଲା? କାଇଁ ବାଡ଼ି କରୁଛ?
ତମେ ଆଗେ ଦୁର୍ଗା ଆଉ ସୂର୍ଯ୍ୟ ଡାକ, ଆଗେ ଡାକ, ଆଗେ ଡାକ।
ତମର ବୋଧେ କିଛି କଥା ମନେ ରହୁନି। ଦୁର୍ଗା ସୂର୍ଯ୍ୟ ଘରେ ନାହାନ୍ତି, ବାହାରକୁ ବୁଲିବାକୁ ଯାଇଛନ୍ତି, 8 ଦିନ ପରେ ଆସିବେ।
ନାହାନ୍ତି? ସେମାନେ ନାହାନ୍ତି? ଜାଣିଛ ଅନୁସୂୟା, ମୁଁ ନା
ମୁଁ କାଲି ରାତିରେ ଗୋଟେ ଖରାପ ସ୍ୱପ୍ନ ଦେଖିଲି। କିଛି ଲୋକ ଆମ ଦୁର୍ଗା ଆଉ ସୂର୍ଯ୍ୟଙ୍କୁ ବହୁତ ବାଡ଼ଉଛନ୍ତି। ଏ ମୋ ଦୁର୍ଗା ନା ଭାରି ବିକଳ ହେଇ କାନ୍ଦୁଛି ମ। ଚାଲ, ଆମେ ତାଙ୍କ ପାଖକୁ ଯିବା। ଆସ ଆସ।
ନିଜକୁ ରକ୍ଷା କରିବାକୁ ବଳ ନେଇ ପୁଅ ବୋହୂଙ୍କୁ ରକ୍ଷା କରିବାକୁ ଯିବି। ଚାଲ।
ସେମାନେ ଦୁଃଖରେ ଅଛନ୍ତି, ବାପ ହିସାବରେ ମୁଁ ତାଙ୍କ ପାଖକୁ ଯିବା ଦରକାର।
ତମେ ଭିତରକୁ ଚାଲ, ବସିବ ଚାଲ। ତମେ ଚାଲ।
ନାଇଁ।
ତମେ ଚାଲ କହୁଛି। ମୋ କଥା ଶୁଣ, ତମେ ଆଗ ବସ, ସେମାନେ ପରେ ଆସିବେ, ହେଲା? ତମେ ବସ, ବସ କହୁଛି।
ତାଙ୍କୁ ନା, ମୁଁ ଯିବି, ମୁଁ ଯିବି, ମୁଁ ଯିବି।
ବସ।
କଣ ହଉଛି ଏସବୁ?
ମୁଁ ଯିବି, ମୁଁ ଦୁର୍ଗା ପାଖକୁ ଯିବି। ମୋ ଦୁର୍ଗା ମତେ ଖୋଜୁଛି, ମୋ ସୂର୍ଯ୍ୟ ମତେ ଖୋଜୁଛି, ସେମାନେ ବିପଦରେ ପଡ଼ିଛନ୍ତି।
ଏଇଠି ବସ। ମା, ତମେ କଣ ମୁଁ ନିଜେ ବି ବୁଝିପାରୁନି। ଏମିତି ଗୋଟେ ପାଗଳ ଲୋକକୁ ମେଣ୍ଟାଲ ହସ୍ପିଟାଲରୁ ତମେ ଘରୁ କାହିଁକି ଆଣୁଥିଲ? ଏ ପାଗଳ ଲୋକ ଘରେ ରହିବା ଦରକାର ନାହିଁ।
ଏଇ, ମୁଁ ପାଗଳ ନୁହେଁ, ତମେ ସବୁ ପାଗଳ, ତମେ ସବୁ ପାଗଳ। ସେଇଥିପାଇଁ ମତେ ତ ପାଗଳ ବୋଲି କହୁଛ। ମୋ ମନ କହୁଛି ଦୁର୍ଗା ଆଉ ସୂର୍ଯ୍ୟ ନିଶ୍ଚୟ ବିପଦରେ ପଡ଼ିଛନ୍ତି। ମୁଁ ତାଙ୍କ ପାଖକୁ ଯିବି, ମୁଁ ତାଙ୍କ ପାଖକୁ ଯିବି।
ଚୁପଚାପ ସେଇଠି ବସ, ଟିକେ ବି ହଲଚଲ ହବନି।
ଇଏ ଏମିତି ମାନିବେନି, ୟାକୁ ଇଞ୍ଜେକ୍ସନ ଦରକାର।
ନାଇଁ, ମୁଁ ଇଞ୍ଜେକ୍ସନ ନେବିନି, ମୁଁ ଭଲ ହେଇଗଲିଣି। ମୁଁ ଇଞ୍ଜେକ୍ସନ ନେବିନି, ମୁଁ ଭଲ ହେଇଗଲିଣି। ମୁଁ କାହିଁକି ଇଞ୍ଜେକ୍ସନ ନେବି? ମୁଁ କାହିଁକି ଇଞ୍ଜେକ୍ସନ ନେବି? ମୁଁ ଭଲ ହେଇଗଲିଣି, ମୁଁ କାହିଁକି ଇଞ୍ଜେକ୍ସନ ନେବି? ମୁଁ ନେବିନି, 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 ଇଞ୍ଜେକ୍ସନ ନେବିନି। ଏ ମୁଁ ଇଞ୍ଜେକ୍ସନ ନେବିନି, ମୁଁ ନେବିନି। ଏଇ, ମୁଁ ଭଲ ହେଇଗଲିଣି, ମୋତେ ଇଞ୍ଜେକ୍ସନ ଦିଅନି। ଏଇ, ମୋ କଥାଟେ ଶୁଣ, ମୋ କଥାଟେ ଶୁଣ। ମୁଁ ଟିକେ ଦୁର୍ଗା ପାଖକୁ ଯିବି, ଖାଲି ତାକୁ ଦେଖିକି ଆସିବି। ଏ ନାଇଁ ରେ, ନାଇଁ, ଏ ନାଇଁ ରେ, ମୋତେ ଇଞ୍ଜେକ୍ସନ ଦିଅନି ରେ। ଏ ନାଇଁ, ସେ କାହିଁକି ଇଞ୍ଜେକ୍ସନ ଦଉଛ କହିଲ? ଏ ମତେ କାହିଁକି ଇଞ୍ଜେକ୍ସନ ଦଉଛ? କାହିଁକି ଇଞ୍ଜେକ୍ସନ ଦଉଛ କହିଲ? ମତେ ପରା ଦୁର୍ଗା ଖୋଜୁଛି।
ମା, ମୋର ଗୋଟେ କଥା ଶୁଣ, ୟାଙ୍କୁ ନେଇକି ପୁଣି ସେ ମେଣ୍ଟାଲ ହସ୍ପିଟାଲରେ ଆଡମିଟ୍ କରିଦିଅ, ସେ ସେଇଠି ରୁହନ୍ତୁ। ସିଏ ସେଇଠି ରହିଲେ ଏମିତି ଏ ଘରେ ଡ୍ରାମା ହବନି କି ତାଙ୍କ ଟେନସନ କାହାକୁ ନେବାକୁ ପଡ଼ିବନି। ଏସବୁ ତମକୁ ଭଲ ଲାଗୁଥାଇପାରେ, କିନ୍ତୁ ମତେ ନୁହେଁ।
ହ୍ୟାଲୋ,
କାମ ହେଇଗଲା ମ୍ୟାଡ଼ାମ। ସୂର୍ଯ୍ୟ ମୋ ସାମ୍ନାକୁ ନ ଆସିଥିଲେ ମୁଁ ତାକୁ ମାରି ନଥାନ୍ତି ମ୍ୟାଡ଼ାମ। ସୂର୍ଯ୍ୟ ମୁଣ୍ଡରେ ଆଘାତ ପାଇ ସତ, ହେଲେ ସେ ମରିନି। ଟ୍ରିଟମେଣ୍ଟ କଲେ ସେ ବଞ୍ଚିଯିବ ମ୍ୟାଡ଼ାମ।
ଠିକ ଅଛି।
ଆପଣ କାମ ହେଇଗଲା ମ୍ୟାଡ଼ାମ, ହେଲେ ମୋ ଟଙ୍କାଟା କେବେ ମିଳିବ ମ୍ୟାଡ଼ାମ?
ଠିକ ସମୟରେ ତମକୁ ତମ ଟଙ୍କା ମିଳିଯିବ। ତମର ଯେତିକି ପ୍ରାପ୍ୟ ତାଠୁ ବହୁତ ଅଧିକ ତମେ ପାଇବ। ମୁଁ ରଖୁଛି।
ଠିକ ଅଛି ମ୍ୟାଡ଼ାମ।
କିଏ ଫୋନ କରିଥିଲା ଅନୁସୂୟା? କ'ଣ କହୁଥିଲା?
ତମର ସବୁ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ ଭାଇ। ଠିକ ସମୟ ଆସିଲେ ତମେ ସବୁ କଥା ଜାଣିପାରିବ। ଏବେ ମୁଁ ତମକୁ କିଛି ଜଣେଇପାରିବିନି।
ଅନୁସୂୟା ମୋତେ ଏମିତି ଏଭଏଡ୍ କରୁଛି କାହିଁକି? ଆଗରୁ ସିଏ ମୋତେ ସବୁ କଥା ଜଣାଉଥିଲା, ଏବେ ମୋତେ କିଛି କଥା ଜଣାଉନି। କାରଣଟା ମୁଁ ବୁଝିପାରୁନି।
ପେସେଣ୍ଟର ଅବସ୍ଥା ଭଲ ନାହିଁ, ମୁଣ୍ଡରେ ଜୋରରେ ଆଘାତ ଲାଗିଛି।
ସେନ୍ସ କେତେବେଳେ ଫେରିବ କହିପାରିବେ?
ଦେଖନ୍ତୁ, ଟ୍ରିଟମେଣ୍ଟ ଯେମିତି ହେବା କଥା ହେଉଛି। ପେସେଣ୍ଟର ଯଦି କିଛି ଇନର ଇଞ୍ଜୁରି ଥାଏ ତାହେଲେ ସେନ୍ସ ନ ଫେରିପାରେ। ମୁଁ ଚେଷ୍ଟା କରି ଦେଖୁଛି, ଯଦି ଘଣ୍ଟା ଭିତରେ ପେସେଣ୍ଟର ଅବସ୍ଥା ପରିବର୍ତ୍ତନ ନ ହୁଏ ତାହେଲେ ତାକୁ ବଡ଼ ହସ୍ପିଟାଲକୁ ସିଫ୍ଟ କରିବାକୁ ପଡ଼ିବ। ତାଙ୍କର ହୁଏତ ବ୍ରେନ୍ ଅପରେସନ୍ ଦରକାର ହୋଇପାରେ, ସେ ସୁବିଧା କିନ୍ତୁ ଏଠାରେ ନାହିଁ।
ସତ୍ୟବାବୁ, ବାହାରେ ପୋଲିସ ଅପେକ୍ଷା କରିଛି, ଆମକୁ ପୋଲିସ ଷ୍ଟେସନ ଯାଇ ଷ୍ଟେଟମେଣ୍ଟ ଦେବାକୁ କହୁଛି।
ହଁ, ଆମକୁ ତ ଷ୍ଟେଟମେଣ୍ଟ ଦେବାକୁ ପଡ଼ିବ।
ଆପଣମାନେ ଏ ବିଷୟରେ ପେସେଣ୍ଟର ଘରକୁ ଜଣେଇଛନ୍ତି ନା ନାହିଁ?
ସେଇଟା ତ ପ୍ରଥମେ ଜଣାଇବା କଥା, କିନ୍ତୁ ତାଙ୍କ ବିଷୟରେ ଆମେ ସଠିକ୍ ଭାବରେ କିଛି ଜାଣିନୁ ଆଉ ତାଙ୍କ ଫୋନ୍ ବି କାମ କରୁନି, ତ ସେଥିପାଇଁ ତାଙ୍କ ଫ୍ୟାମିଲିକୁ ଇନଫର୍ମ କରିବା ସମ୍ଭବ ହେଇପାରିନି।
ଆମେ ଭାବୁଛୁ ହୋଟେଲ ରେଜିଷ୍ଟରରୁ ତାଙ୍କ ଘର ନମ୍ବର ନେଇ ତାଙ୍କ ଘର ଲୋକଙ୍କୁ ଫୋନ୍ କରିବୁ।
ଯାହା ବି କରୁଛନ୍ତି ଶୀଘ୍ର କରନ୍ତୁ, ପେସେଣ୍ଟର ଅବସ୍ଥା ବେଳକୁ ବେଳ ଖରାପ ହେଇଯାଉଛି। ଯଦି ୟାଙ୍କର ଚେତା ଫେରିବାରେ ଡେରି ହୁଏ ଆଉ ବଡ଼ ହସ୍ପିଟାଲକୁ ସିଫ୍ଟ ନ କରାଯାଏ, କିଛି ବି ହେଇଯାଇପାରେ।
ମୁଁ କଥାଟା ଏବେ ଠିକ୍ ବୁଝିପାରୁଛି। ସୂର୍ଯ୍ୟ ଆଉ ଦୁର୍ଗାକୁ ଅନୁସୂୟାକୁ ବାହାରକୁ ପଠେଇବା ପଛରେ ନିଶ୍ଚୟ କିଛି ଗୋଟେ ବଡ଼ ଉଦ୍ଦେଶ୍ୟ ଅଛି।
ହଁ, ସେଦିନ ମୁଁ ତମକୁ କହୁନଥିଲି, ସେ ଅନୁସୂୟା ଭାରି ସ୍ୱାର୍ଥୀ ଅଛି। ତାର ନିଜର ସ୍ୱାର୍ଥ ହାସଲ କରିବା ପାଇଁ ସେ ଦି ଜଣକୁ ସେ ବାହାରକୁ ବୁଲିବା ପାଇଁ ପଠେଇଛି।
ସେ କଥା ଠିକ୍, କିନ୍ତୁ ସେ ବିଷୟରେ ସେ ମୋତେ ଜଣଉନି କାହିଁକି? ଆଉ ପଚାରିଲେ କହୁଛି ତମର ସେ ବିଷୟରେ କିଛି ଜାଣିବା ଦରକାର ନାହିଁ।
ହଁ, ମୁଁ ତମକୁ ଆଗରୁ କହୁନଥିଲି, ସେ ଅନୁସୂୟାଟା କାହାରି ନୁହେଁ, ତାର ଖାଲି ତା କାମର ମତଲବ। ସିଏ ବୋଧେ ଏବେ ଭାବୁଛି ତମେ ଆଉ କୋଉ କାମକୁ ନୁହେଁ, ଅଦରକାରୀ ହେଇଯାଇଛ, ସେଥିପାଇଁ ସିଏ ତାର ଆଉ କୌଣସି କଥା ତମକୁ କହୁନି।
ନା ସାବିତ୍ରୀ, କଥାଟା ପ୍ରକୃତରେ ତା ନୁହଁ।
ଆଉ କ'ଣ? ଏତେ ସବୁ ଘଟିଲା ପରେ ବି ତମେ ଆହୁରି ବୁଝିପାରୁନ? ଅନୁସୂୟାର ତମ ଉପରେ ଆଉ ବିଶ୍ୱାସ ନାହିଁ। ତମ ଭଉଣୀ କ'ଣ, ତମେ କ'ଣ ଆଜି ପର୍ଯ୍ୟନ୍ତ ଚିହ୍ନି ପାରିଲନି?
ଚିହ୍ନିଛି ବୋଲି ତ କହୁଛି ସାବିତ୍ରୀ। କାମ ସରିଗଲା ପରେ ଅନୁସୂୟା କାହା ମୁହଁକୁ ଚାହେଁନି, ଏକଥା ମୁଁ ବେଶ ଭଲ ଭାବରେ ଜାଣିଛି। ଆଉ ତମ କହିବା ଅନୁସାରେ ଯଦି ମୁଁ ତା ପାଇଁ ଅଦରକାରୀ ହେଇଥାନ୍ତି କି ସିଏ ମୋତେ ଆଉ ବିଶ୍ୱାସ କରୁନଥାନ୍ତା, ତାହେଲେ ମୁଁ ଘରେ ଆଉ ନଥାନ୍ତି। ଘରର ଅଳିଆକୁ ଯେମିତି ଅଳିଆ ଗଦାକୁ ଫୋପାଡ଼ି ଦିଆଯାଏ, ଆମ ସମସ୍ତଙ୍କୁ ସେ ସେମିତି ଘରୁ କେବେରୁ ବାହାର କରିଦେଇ ସାରନ୍ତାଣି।
ହଁ, ସେଇଟା ବି ସତ। ସେ ଅନୁସୂୟା ଭାରି ମାୟାବୀ, କେତେବେଳେ ସେ କୋଉ ଚକ୍ରାନ୍ତ କରୁଛି କେହି ବି ବୁଝିପାରୁନାହାନ୍ତି।
ହଁ, ତା ଭାଇ ବି ମୁଁ ଜାଣିପାରୁନି ହନିମୁନ୍ ବାହାନାରେ ସୂର୍ଯ୍ୟ ଓ ଦୁର୍ଗାକୁ ଏତେ ଦୂରକୁ ପଠେଇବାର କାରଣଟା କ'ଣ। କିନ୍ତୁ ତା କଥାରୁ ଲାଗୁଛି ସେ ଗୋଟେ ବହୁତ ବଡ଼ ପ୍ଲାନ୍ କରିଛି। ହେଲେ ସେ ପ୍ଲାନ୍ଟା କ'ଣ ସେ କଥା ମୁଁ ଜମା ଠଉରେଇ ପାରୁନି।
ତାହେଲେ ଭାଇ ଭାଉଜଙ୍କୁ ଟେକି ଟେକି ମନ୍ଦିର ଭିତରକୁ ନେଇଗଲେ।
ଆରେ ତୋ ଭାଇ କଥା କ'ଣ କହୁଛୁ? ମୁଁ ତୋ ଜେଜେମାଙ୍କୁ ଟେକି ଟେକି ମନ୍ଦିର ଭିତରକୁ ନେଇ ଯାଇଥିଲି। ଅବଶ୍ୟ ସେତେବେଳେ ତୋ ଜେଜେମା ଟିକେ ପତଳା ଥିଲେ। ଯୋଉ କଷ୍ଟ ହେଇଛି ମତେ ମୁଁ ଜାଣିଛି।
ମଲା, ତମେ କୋଉ ନୂଆ କଥାଟା କରି ପକେଇଲେ ଯେ? ସେ ମନ୍ଦିରର ନିୟମ ତ ସେଇଆ, ସବୁ ସ୍ୱାମୀମାନେ ତାଙ୍କ ସ୍ତ୍ରୀ ମାନଙ୍କୁ ଟେକି ଟେକିକି ସେ ମନ୍ଦିର ଭିତରକୁ ନିଅନ୍ତି।
ହଁ, କହିବନି କାହିଁକି? ସ୍ତ୍ରୀ ମାନେ ସ୍ୱାମୀମାନଙ୍କୁ ଟେକିକି କୋଉ ମନ୍ଦିରରେ ନବାର ଯଦି ପ୍ରଥା ଥାନ୍ତା, ତାହେଲେ ବୁଝିଥାନ୍ତ ସ୍ୱାମୀମାନଙ୍କ କଷ୍ଟଟା କ'ଣ।
ଆମ ଗାଁରେ ସେମିତି ଗୋଟେ ମନ୍ଦିର ଅଛି ବାବୁ, ଯୋଉଠି ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କୁ କାନ୍ଧରେ ଟେକି ଟେକି ମନ୍ଦିରକୁ ନିଅନ୍ତି।
ସତରେ ଉର୍ମିଳା, ଚାଲ ସେଇ ମନ୍ଦିରକୁ ଯିବା। ମତେ ଟେକି ଟେକି ମନ୍ଦିରକୁ ନେଲେ ତମେ ଜାଣିବ ତମକୁ ଟେକି ଟେକି ନବାରେ ମତେ କେତେ କଷ୍ଟ ହେଇଥିଲା।
ଯାଉନ, ତମେ ଏଇ ବାଲୁ କଥାକୁ ବିଶ୍ୱାସ କରୁଛ? ଏମିତି ନିୟମ କୋଉ ମନ୍ଦିରରେ ଅଛି ମ?
ହଁ ଅଛି ମା, ଆମ ଗାଁ ମନ୍ଦିରରେ ସେମିତି ନିୟମ ଅଛି।
ବାଲୁ, ଏଇଟା ତୋର ଗାଲୁଆ କଥା ନୁହଁ ତ? ସ୍ତ୍ରୀ କେମିତି ସ୍ୱାମୀଙ୍କୁ ଟେକି ଟେକି ନେବେ? କଣ ଏମିତି ଆଖି ମିଟି ମିଟି କାହିଁ କରୁଛୁ? ତୁ ଯାହା କହିଲୁ ସତ ତ? ତୋ ସ୍ତ୍ରୀ ତତେ ଟେକି ଟେକି ମନ୍ଦିରକୁ ନେଇଛି ତ?
ହଁ, ନାଇଁ ମାନେ।
କିରେ, କଣ ହେଲା? ଏମିତି ମନେ ମନେ କଣ କହୁଛୁ?
ହଁ, ମନେ ପଡ଼ିଲା ମା। ମା, ମୋ ସ୍ତ୍ରୀ ମତେ ଟେକିକି ମନ୍ଦିରକୁ ନେଇନଥିଲା, ମୁଁ ମୋ ସ୍ତ୍ରୀକି ଟେକି ଟେକି ମନ୍ଦିରକୁ ନେଇଥିଲି। ମା, ସିଏ ସେତେବେଳେ ଏତେ ମୋଟି ଥିଲା ଯେ ମୁଁ ଟେକି ଟେକି ନେଇ ମନ୍ଦିରରେ ଛାଡ଼ିଲା ପରେ ମାଠିଏ ପାଣି ପିଇଥିଲି।
ଶୁଣିଲ ତ ଜେଜେ, ବାଲୁ ଆଗ ଯାହା କହିଥିଲା ସେଇଟା ଭୁଲ। ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କୁ ନୁହଁ, ସ୍ୱାମୀ ମାନେ ସ୍ତ୍ରୀ ମାନଙ୍କୁ ଟେକି ଟେକି ମନ୍ଦିର ଭିତରକୁ ନିଅନ୍ତି।
ଆଚ୍ଛା।
ଆଉ ହଁ, ତମେ ଯଦି ଏ ବୟସରେ ଜେଜେମାଙ୍କୁ ଟେକି ଟେକି ମନ୍ଦିର ଭିତରକୁ ନେବାର ଇଚ୍ଛା ଅଛି, ତାହେଲେ ତମେ ଥରେ ଯେ ସେ ମନ୍ଦିର ଭିତରେ ଟିକେ ବୁଲି ଦେଇ ଆସୁନ। ମୁଁ ବି ତମ ସାଙ୍ଗରେ ଯିବି, ଆଉ ମୁଁ ବି ଟିକେ ଦେଖିବି ଯେ ଜେଜେମାଙ୍କୁ ତମେ କେମିତି ଟେକି ଟେକି ନେଇକି ଯାଉଛ।
କଣ ବାଲୁ ଗାଁର ସେ ମନ୍ଦିରକୁ ଯିବ?
ହ୍ୟାଲୋ।